କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ସ୍ୱୟଂସହାୟକ ତାଲିମ ଗୃହଠାରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ ପାର୍ବତୀ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଟୋୟାଥୋନ୍ କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର କଣ୍ଢେଇ ଓ ଖେଳନାର ପ୍ରକଳ୍ପ ସ୍ତରୀୟ ପ୍ରଦର୍ଶନୀ କରାଯାଇଥିଲା। ବ୍ଲକରେ ଥିବା 7ଟି ସେକ୍ଟର ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ବିଭିନ୍ନ ପ୍ରକାରର ମନମୁଗ୍ଧକର ରଙ୍ଗ ବେରଙ୍ଗର ତଥା ବିଷୟବସ୍ତୁ ଭିତ୍ତିକ ପିଲାମାନଙ୍କ ସାମାଜିକ, ମାନସିକ, ବୌଦ୍ଧିକ, ଶାରୀରିକ ବିକାଶ ନିମନ୍ତେ 1ରୁ 6 ବର୍ଷର ପିଲାମାନଙ୍କ ନିମନ୍ତେ ବିଭିନ୍ନ ବର୍ଗର ଖେଳନା ପ୍ରସ୍ତୁତ କରି ପ୍ରଦର୍ଶନ କରାଯାଇଥିଲା। ଏସବୁ ବିପଦ ବିହୀନ ଖେଳନାଗୁଡ଼ିକ କର୍ମୀମାନେ ନିଜ ହାତରେ ତିଆରି କରିଥିବା ଜଣାପଡ଼ିଛି। ଏହି ପ୍ରଦର୍ଶନୀକୁ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅଙ୍କୁର ଅକ୍ତର ଉଦ୍ଘାଟନ କରିଥିଲା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଗୌରବ ଶିବାଜୀ ଇସଲୱାର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦ୍ୟୁତ ଲତା ପାତ୍ର, ବିଡିଓ ପ୍ରୀତିରଞ୍ଜନ ରଥ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱାଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ ଉପସ୍ଥିତ ଥିଲେ। ଏଥିସହ ପୋଷଣ ପଖୱାଡ଼ା କାର୍ୟ୍ୟକ୍ରମ ମାଧ୍ୟମରେ ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରଦର୍ଶିତ କରାଯିବା ସହ ଜିଲ୍ଲା ଅଧିକାରୀ ଉପସ୍ଥିତ ଜନସାଧାରଣଙ୍କୁ ପରିବେଷଣ ମଧ୍ୟ କରାଯାଇଥିଲା। ଅଧିକାରୀମାନେ ଉକ୍ତ ଖାଦ୍ୟ ପାଇଁ ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳିଥିଲା। ଏହାକୁ ସ୍ୱୟଂସହାୟକ ଗୋଷ୍ଠୀର ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ସିଡିପିଓ ପାର୍ବତୀ ଆଚାର୍ଯ୍ୟ ଏହାକୁ ପରିଚାଳନା କରିଥିଲା ବେଳେ ସମସ୍ତ ସୁପରଭାଇଜରମାନେ ସହଯୋଗ କରିଥିଲେ। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।